ଟ୍ୱିନ୍ ସିଟି କ୍ରିକେଟ ଫିଭର, ଫଟାଫଟ ଲଢ଼େଇ ପାଇଁ ଉତ୍କଣ୍ଠା। ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ପାଇଁ ପ୍ରସ୍ତୁତ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ବାରବାଟୀରେ ଉଭୟ ଟିମ୍ର ଜୋରଦାର ନେଟ୍ ପ୍ରାକ୍ଟିସ୍। ସିରିଜ୍କୁ କମ୍ବ୍ୟାକ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟସ୍ ନେଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଟିମ୍ ଇଣ୍ଡିଆର ପ୍ରତିକ୍ରିୟା, ବୋଲିଂକୁ ଅଧିକ ଫୋକସ୍। ବାରବାଟୀ ପାଇଁ କ୍ରେଜ୍ ବଢୁଛି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପିଚ୍ରେ ଫାଇନାଲ ଟସ୍ ଦେଉଛନ୍ତି କ୍ୟୁରେଟର। ସମ୍ଭାବ୍ୟ ବର୍ଷାର ମୁକାବିଲା ପାଇଁ ବ୍ୟାପକ ବ୍ୟବସ୍ଥା। ଟ୍ୱିନ୍ ସିଟିରେ ଜଗିବେ 82 ପ୍ଲାଟୁନ୍ ଫୋର୍ସ। ମ୍ୟାଚ୍ ଦେଖିବେ ନବୀନ। 3ଟାରୁ ଖୋଲିବ ଗେଟ୍। ପାଣି ବୋତଲ ମନା, ମାସ୍କ ବାଧ୍ୟତାମୂଳକ। ଷ୍ଟାଡିୟମ ବୁଲି ଦେଖିଲେ କ୍ରୀଡ଼ା ସଚିବ ବିନିଲ କୃଷ୍ଣା। ମାଓମୁକ୍ତ ହେଉଛି ମାଲକାନଗିରି। ସଫଳ ହେଉଛି ଆଣ୍ଟି ନକ୍ସଲ ଅପରେସନ। ମିଛ ପ୍ରତିଶ୍ରୁତି ନୁହେଁ, ମୁଖ୍ୟ ସ୍ରୋତକୁ ଭିଡୁଛି ସରକାରଙ୍କ ବିକାଶର ନାରା। ଆତ୍ମସମର୍ପଣ କଲେ ଯନ୍ତ୍ରୀ ପଞ୍ଚାୟତର 295 ମିଲିସିଆ। ଜାଳିଦେଲେ ମାଓ ପୋଷାକ। ଶେଷ ମାଓଗଡ଼କୁ ବିଏସ୍ଏଫ୍ ଅକ୍ତିଆର କରିବା ପରେ ବଦଳୁଛି ଚିତ୍ର। 9 ଦିନ ତଳେ ସମର୍ପଣ କରିଥିଲେ 50 ଜଣ। ହଜ୍ ଯାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ଭୁବନେଶ୍ୱର ଜୟଦେବ ଭବନରେ କାର୍ଯ୍ୟକ୍ରମ। ଯାତ୍ରୀଙ୍କୁ ଶୁଭକାମନା ଜଣାଇଲେ ନବୀନ। ଚଳିତ ବର୍ଷ ହଜ୍ ଯାତ୍ରାରେ ଯାଉଛନ୍ତି 388 ଜଣ ଯାତ୍ରୀ। ସୁବିଧା ପାଇଁ ସାଥିରେ ରହିବେ ଦୁଇ ସରକାରୀ କର୍ମଚାରୀ। ପ୍ରତ୍ୟେକ ଯାତ୍ରୀଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ। ଉନ୍ମୋଚିତ ହେଲା ଓଡ଼ିଆ ହଜ୍ ଗାଇଡ୍। ରଜକୁ ମୌଜ ବନାଇବ ମୌସୁମୀ। 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ହେବ ସକ୍ରିୟ। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଆନ୍ଧ୍ରର କିଛି ଅଂଶରେ ପାଗ ଅନୁକୂଳ। ଅଧିକାଂଶ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ସହିତ ଝିପିଝିପି ବର୍ଷା। 24 ଘଣ୍ଟାରେ ବର୍ଷା ପାଇଁ 17 ଜିଲ୍ଲାକୁ ଆଲର୍ଟ। ଥମୁନି ନୁପୁର ନିଆଁ। ବିବାଦୀୟ ଧାର୍ମିକ ମନ୍ତବ୍ୟ ମାମଲା। ଆଜି ବି କିଛି ସହରରେ ଉତ୍ତେଜନା। ରାଞ୍ଚିରେ ହିଂସାରେ ଦୁଇ ମୃତ। ପଶ୍ଚିମବଙ୍ଗରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ବେଲଡଙ୍ଗାରେ ଇଣ୍ଟରନେଟ୍ ସେବା ବନ୍ଦ। ହାୱଡ଼ା ଉଲୁବେରିଆ ଅଞ୍ଚଳରେ 144 ଧାରା ଜାରି। ପୋଲିସ କମିଶନର ବଦଳି। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଗିରଫ। 24 ପାଇଁ ବଢ଼ିଲାଣି ଚିନ୍ତା। କିଏ ହାତେଇବ ଶାସନ ସିଂହାସନ? ୱାର୍ରୁ ତିନି ପ୍ରମୁଖ ଦଳଙ୍କର ଆଗୁଆ ଅଙ୍କ କଷା। ପୁଣି ମିଶନ 120ର ସ୍ୱପ୍ନ ଦେଖିଲାଣି ବିଜେପି। କଂଗ୍ରେସର ଟାର୍ଗେଟ 9ରୁ 90 ଆସନ। ବିଜେଡିର ଦୃଢ଼ୋକ୍ତି, 19 ନିର୍ବାଚନ ଠାରୁ ଆହୁରି ଭଲ ହେବ ଆଗାମୀ ରେଜଲ୍ଟ, ଭାଙ୍ଗିବ ରେକର୍ଡ। ସମୀକ୍ଷକଙ୍କ ମତ, 2024ରେ ବି ନବୀନ ନବୀନ। ରାଷ୍ଟ୍ରପତି ନିର୍ବାଚନରେ ସର୍ବସମ୍ମତ ପ୍ରାର୍ଥୀ ଦେବା ପାଇଁ ବିରୋଧୀଙ୍କ ସଜବାଜ। ଅଣ୍ଟା ଭିଡ଼ିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା। ଦିଲ୍ଲୀ, ମହାରାଷ୍ଟ୍ର ସମେତ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ 22 ବିରୋଧୀ ଦଳ ନେତାଙ୍କୁ ଚିଠି। ମିଳିତ ରଣନୀତି ପାଇଁ ସ୍ଥିର ପାଇଁ ଆସନ୍ତା 15ରେ ଦିଲ୍ଲୀରେ ବୈଠକ ଡାକିଲେ ଟିଏମ୍ସି ସୁପ୍ରିମୋ।